ଗ୍ରାଣ୍ଡ ଭିଟାରା। ଟାଟା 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 ମମି ଟାଟା। ଦିଅନ୍ତୁ, ମୁଁ ଖାଇଦିଅନ୍ତି। ସେଥିରେ ଭାଜିଲାନି, ମୁଁ କ'ଣ କରିବି? ବାଧ୍ୟ ହେଇକି ମୁଁ ଯାଇ ଟିକେ ବିରିୟାନୀ ଖାଇଦେବି। ଆଉ ମାନେ ଢେର ଦିନ, ଢେର ଦିନ ନୁହେଁ, କିଛି ଦିନ ତଳେ ଖାଇଥିଲି। ତଥାପି ମୋତେ ସେ କିଛି ଦିନ ତଳୁ ମୋତେ ନାଇଁ ଢେର ଦିନ ଲାଗିଲାଣି। ଏ ଭାଇରେ, ଝଡ଼ ତୋଫାନର କହିଲା ପୁରା। ତାପରେ କ'ଣ ଦେବି? ହଳଦୀ। ତାପରେ ଦିଆଯିବ ଏବେ ହଳଦୀ। ହଳଦୀ ମାଛ ଛଡ଼ା ମାଛ। ପ୍ରଭୁ ଠିକ୍ ନ ଠିକ୍ରେ ରେ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ବ୍ରସ୍ କରିକି ଆସିଲା ପରେ ମାମି କହିଲେ ଯେ ହେଇଛି ଉପମା। ଦେଖିବା, ଆମର କଲେଜରେ ଉପମା ହୁଏ ଆଉ ଘର ଉପମାର କ'ଣ ଫରକ ରହୁଛି, କଲେଜରେ ବେଶୀ ଭଲ ନା? ଏ ମା, ସବୁ ଖାଇଦେବି ନା? କଲେଜରେ ଭଲ ନା ଘରେ ଭଲ ହେଇଛି? ଚଳବା ଚଳବା। ଆଉ ବର୍ଷା ପ୍ରବଳ ଜୋରରେ ହେବ, ମେଘ ଉଠେଇଛି ମାନେ ଓ ପୁରା ସହି ସହି ଢାଳିବ, ଅଲଗା ପ୍ରକାର ଢାଳିବ। ସେପଟେ ଟିକେ ଟିକେ ଖରା ବି ଅଛି। କିଛି କରିବାର ନାହିଁ। ହଉ, ସେ ଯାହା ହେଇଯାଇଛି ଥାଉ। ଏବେ ଚାଲ, ମୁଁ ଖାଇଦେବି। ଖାଇସାରିଲା ପରେ ଦେଖିବା କେଉଁଠି ବୁଲିବାକୁ ଯିବା। ସାଇ ପାଖକୁ ନହେଲେ ଯିବା, ସେ ଯାଇନାହିଁ, ଲେଟ୍ରେ ଟିକେ ଯିବ। ଆଉ ଚଲେ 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 ଚ ନା, ଆମ ଉଝାର ସେ ଆସି ଦେଇଗଲେ।
କିଏ?
ସେ ଯେ କହିଲୁନି, ସେ ଯେ ମୋ ବାପା ଦେହ ଖରାପ ହେଲେ ବାଡ଼ି ଠୁକୁର ଠୁକୁର କରି ଚାଲେଇଲେ। ହଁ।
ଆଇଥିଲେ?
ହଁ। ସେ କହିଲେ ନେ ତମା କାଇଁ? ମୁଁ କହିଲି ଜାଣେନି, ଏଇ ଯାଇଛି ଆଡ଼େ କେଠି। ନେ ନେ, ଏଇଟା ନେ।
ତାଙ୍କର ବାଡ଼ ରହିଛି।
ହୁଁ, ବାह, ଲେଚ ଲେଚ ଲେଚ, ଖାଇବ କିଏ ଆସ ଲିଚ। ହୁଁ ବାବା, ଖାଇଦେ। ହଁ, ତୋର ଏଟା 2 ମିନିଟ୍ ବି ଯିବନି। ତୁ ଏଟାକୁ ଭାତ ଭୁଜାରେ କ'ଣ 2 ଘଣ୍ଟେ ଭିତରେ ସାରିଦେବୁ ମୁଁ ଜାଣେ।
ସେ ଟୁଲୁଆଇ ମତେ ଦେଇଛ ନା।
ହୁଁ, ତତେ ଦେଇଯାଏ।
ସେ ବୋଉ ଛୁଆ କଣ ଭଲ ପାନ।
ହୁଁ, ଓ।
ନା, ଆମର ଗୋଟେ ଗଛ ଆଣିକି ଲଗା ତ, କଲମି ଗଛ।
କଲମି ଗଛ ନଗିବୁ, ଲିଚୁ ଗେଣ୍ଠା ହବ। ମେଘୁଆ ପାଗରେ ଲିଚୁ, ଆହା ହା ହା। ହଉ, ଏବେ ଭାତ ଖିଆଯିବ। ଏବେ ଡାଇରେକ୍ଟ କେଣେ, ଆଜି କାମ ନାହିଁ, କୁଆଡ଼େ ବି ଯାଇନି। ଭାତ ଆଜି ତ ଆଜି ତୁ ନିରାମ କଲୁ କେନ? ଆଜି ମୋର ଗୁରୁବାର ତ ମାଛ ଖାଇଦିଅନ୍ତି। ମୋର ତ ଗୁରୁବାର ବି ମାଛ ଖାଇଦିଅନ୍ତି।
ଆଜି ତ ବାପୁଙ୍କର ଅର୍ଡର ହେଲା।
ଓହୋ, ତାହେଲେ ହୋମ୍ ମିନିଷ୍ଟରଙ୍କର ଅର୍ଡ଼ର ଯେ ଆଜି ନିରାମ ଖାଇବା। ହଉ, ତାହେଲେ ଠିକ୍ ଅଛି। ଏଇଟା ବାଗଣ, ଏଇଟା କିଏ ଫୋନ୍ କରିଛି ଦେଖ। ତୋର ଏଇଟା ହେଉଛି ଆଳୁ ଭର୍ତ୍ତା, ଶାଗ, ଡାଲି ଆଉ ଭାତ। ମୁଗି ଚାଉଳ ଏତକ ମଣିଷ ଖାଇବ, ଏତକ ଖାଇଲାକୁ କୁଇଣ୍ଟାଲେ ଲାଗୁଛି ମୋତେ। ସେଇନି ବି ଏତେ ଝୋଡ଼ି ଝୋଡ଼ିଆ ଭାତ। ମଦର ଇଣ୍ଡିଆ ଏବଂ ଫାଦର ଏବେ ଯାଉଛନ୍ତି। ରିଙ୍କୁ ଆକା ଆଇଛନ୍ତି। ଗ୍ରାଣ୍ଡ ଭିଟାରା। ଟାଟା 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 ମମି ଟାଟା। ହଁ।
ଏବେ ମୋ ମା ମାମୁଁ ଘରକୁ ଯିବା ମାତ୍ରକେ ମୋର ଯାତ୍ରା ଆରମ୍ଭ ହେଇଗଲା। ଏବେ ଜଳେଶ୍ୱର ଯାଇଥିଲି, ଜଳେଶ୍ୱର ଯାଇକି ମୁଁ ବିରିୟାନୀ ନେଇ ଆଇଛି, ଖାଇବି ବିରିୟାନୀ। ସେମାନେ ମାମୁଁ ଘରେ ପହଞ୍ଚିଥିବେ କି ନାହିଁ, ମୁଁ ନାଇଁ ମୋର ଯାତ୍ରା ଆରମ୍ଭ କରିଦେଇ ସାରିଲିଣି। ଆଜି ଭେଜ୍ ହେଇଥିଲା ନା, ମାନେ ଆଉ ପେଟ ବି ଭରିଲାନି, ମୋ ଭଲ ବି ଲାଗିଲାନି। ମାଛ ଅଛି, ମାଛ କଲାନି। ମୁଁ ଗୋଟେ ମାଛ ଭାଜି ଦିଅନ୍ତି, ମୁଁ ଖାଇଦିଅନ୍ତି, ସେଥିରେ ଭାଜିଲାନି। ମୁଁ କ'ଣ କରିବି? ବାଧ୍ୟ ହେଇକି ମୁଁ ଯାଇ ଟିକେ ବିରିୟାନୀ ଖାଇଦେବି। ଆଉ ମାନେ ଢେର ଦିନ, ଢେର ଦିନ ନୁହେଁ, କିଛି ଦିନ ତଳେ ଖାଇଥିଲି। ତଥାପି ମୋତେ ସେ କିଛି ଦିନ ତଳୁ ମୋତେ ନାଇଁ ଢେର ଦିନ ଲାଗିଲାଣି। बस, अब खाएंगे हम बिरयानी। ଦେଖ, ଏଇଟା ଦେଇଛି। ମୁଁ ଏଇଟା ଦହିଟା ଖାଏ ନାହିଁ, ଏଇଟାକୁ ଟିକେ ଖାଇବାକୁ ବେଶୀ ପସନ୍ଦ କରେ ଏଇଟା। ଏବେ ଏଇଟା ଖାଇକି ଟେଷ୍ଟ କରିବା କେମିତି ହେଇଛି ବିରିୟାନୀ। ଏବେ ବିରିୟାନୀ ଖାଇବା, କେମିତି ହେଇଛି ଦେଖିବା। ଟିକି ଟିଙ୍ଗି ଟିଙ୍ଗି ଟିଙ୍ଗି। ଏଇଟା ଦେଶୀ ତଡ଼କାରୁ ଆଣିଛି, ମିଠା ଲୁଣ। ଭଲ ହେଇଛି। ମଦର ଇଣ୍ଡିଆ, ଆପଣ ଯଦି ଦେଖୁଛନ୍ତି ତାହେଲେ ସରି। ମୁଁ କହୁଛି ମୋର ମାଛ ଗୋଟେ ଭାଜିଦେ, ଭାଜିଲାନି ନା, ବାପା ମନା କରୁଛନ୍, ଥାଉ। ମୁଁ ବିରିୟାନୀ ଆଣି ଖାଇଦେନି, ତୁ ଭେଜ୍ ଖା। ଭାତ ବି ବେଶୀ ଦେଇଦେଇଛି ମୋତେ, ମୋତେ ଭଲ ଲାଗିଲାନି, ତାହେଲେ ମୁଁ ଖାଇଦେନି। ଆଉ ଫୁଡ଼ି ଲୋକ ନା, ଭୋକ ସବୁବେଳେ ଲାଗିବ। ଟୁଙ୍ଗୁ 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 ଟୁଙ୍ଗୁ। ଶାନ୍ତିରେ ଟିକେ ଖାଇଦେବା। ତାପରେ ଘର କାମ ତ ମୋତେ ନିଜେ ଏବେ କରିବାକୁ ପଡ଼ିବ, କିନ୍ତୁ କେହି ନାହିଁ। ଘର ସଫା କରିଦେବୁ, ପାଣି ଭର୍ତ୍ତି କରିବା, ଲାଇନ୍ ମାନେ ବିଜୁଳି ମାରିଲେ ଫ୍ରିଜ୍ ତାର ଛାଟିବା, ଏଟା ସେଟା ସବୁ କାମ କରିବାକୁ ପଡ଼ିବ। ଏବେ ଖାଇଦେଇ ଯେତେବେଳେ ଦେବ ଟିକେ ରେଷ୍ଟ ନେବି। ଏବେ ସନ୍ଧ୍ୟା ହେଇଗଲାଣି, ସଞ୍ଜ ଫଞ୍ଜ ଦେବାକୁ ପଡ଼ିବ ଆହୁରି। ସନ୍ଧ୍ୟା ନନା ଫନା ନନା ଆସନ୍ତି, ନହେଲେ ମାମା ଆସି ଦେଇଦେବ। ପାଣି ବି ଧରିନି, ପାଣି ବି ଧରିବାକୁ ପଡ଼ିବ। ମୁଁ ଟିକେ ଏବେ ଟିକେ ଝାଟି ଦିଏ ରୁମ୍ ଗୁଡ଼ା, ମାନେ ସଫା କରିଦେବା, କାହିଁକି ନା ମଦର ଇଣ୍ଡିଆ ତ ନାହାନ୍ତି, ଟିକେ ଆମକୁ ଟିକେ କାମ କରିବାକୁ ପଡ଼ିବ। ଆଉ ପୁରା strictly instruct, you stay on home, ତୁମେ ଘରେ ରୁହ ସବୁବେଳେ, କୁଆଡ଼େ ବି ଯିବୁନି, ବଦମାସି କରିବୁନି। ହଉ, ମମି ଯେତେବେଳେ କହିଛନ୍ତି ତାଙ୍କ କଥା ନ ଶୁଣିଲେ ମାଡ଼ ଖାବ କି? ଟିକେ ଝାଟିଦେବା ଏଇଟା, ଏ ଘରଟା। ଏବେ ଏଇ ଘରଟା ଝାଡ଼ିଦେବା। ଏଇଟା ବାପାଙ୍କ ଘର, ବାପା ମାନେ ମା ଏକା। ମୁଁ କିନ୍ତୁ ସବୁବେଳେ ଏଇଠି କୁକୁର ରକମ ପଡ଼ି ରୁହେ, ମାନେ ଏସିଟା ଲାଗିଛି ନା, ମେନ୍ ରିଜନ୍ ହେଉଛି ସେଇଟା। ଝାଟିଦେବା, ଝାଟି ଦେଇ ସାରିଲା ପରେ ଟିକେ ପାଣି ଫାଣି ଭର୍ତ୍ତି କରିଦେବା ଘରେ। ଆଉ ପାଣି ଭର୍ତ୍ତି କରିଦେବା। ଚଲ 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 ଚଲ, କମନ୍ ବଏଜ୍, ଚଲ। ଏବେ ସଫା କରିଦେବା। ସଫା କରିଦେଇ ସାରିଲା ପରେ ପାଣି ଆହୁରି ବୋତଲେ ନାହିଁ ବୋଧେ, ମୁଁ ଦେଖେ। ପାଣି ନାହିଁ ନା, ପାଣି ନାହିଁ। ଲିଚୁ ଅଛି ଆହୁରି, ଲିଚୁ ଟିକେ ଖାଇଦେବା। କିଛି ନାହିଁ, ଏଇଟା ସଫା କରିସାରିଲା, ଟିକେ ସଫା କରିସାରେ ଦେଲେ ପାଣି ଭର୍ତ୍ତି କରିବା। ଏ ଭାଇ, କି ପବନ, ଇସ୍! ଏ ଭାଇ ରେ, ଝଡ଼ ତୋଫାନର କହିଲା ପୁରା। ପବନ ଛାଡ଼ୁ ନ ଛାଡ଼ୁ ଆରମ୍ଭ ହେଇଗଲା ଏବେ ବର୍ଷା। ଭାଇରେ, ବର୍ଷା ସାଙ୍ଗକୁ ବିଜୁଳି ୱିଥ୍ ପବନ ପୁରା ଘାଣ୍ଟି ଦଉଛି। ଇସ୍ ବାବା, ବାପରେ, ବିଜୁଳି ଜୋରସୋର ମାରୁଛି। ଥାଉ, ରଖିଦିଏ। ଏଁ ଏବେ ଧୀରେ ଧୀରେ ବର୍ଷା ତ ଛାଡ଼ିଲା, ବର୍ଷା ଛାଡ଼ିଗଲା। ଏବେ ଖାଇବା ବ୍ୟବସ୍ଥା କରିବାକୁ ପଡ଼ିବ। ଦିନବେଳା ତ ବିରିୟାନୀ ଖାଇଥିଲି, ଏବେ ଟିକେ ଭାବୁଛି ଟିକେ ପଖାଳ ଖାଇବି। ପଖାଳ ତ ମାଛ ଟିକେ ବନେଇତେ ହେବ, ଆଉ ମାଛ ଟିକେ ବନେଇଦେବା। ଏବେ ମାଛ ଫ୍ରିଜରୁ କାଢ଼ି ଆଣିଛି, ଏ ମାଛ ବନେଇବି। ୟାକୁ ପାଣି ଟିକେ କାଢ଼ିଦିଏ।
ଏବେ ଉଷା କିସ ପଡ଼ିବ? ମାଛ କାଢ଼ି ଆଣି ତାପରେ କିସ ପକେଇବି ଏବେ? ଲଙ୍କାଗୁଣ୍ଡ, ଲୁଣ ଟିକେ ଦେଇଛି। ହଁ, ଲୁଣ ଦେଇଛି। ତାପରେ କ'ଣ ଦେବି? ହଳଦୀ। ତାପରେ ଦିଆଯିବ ଏବେ ହଳଦୀ। ହଳଦୀ ଦେଇଛି, ହଳଦୀ ଦେଇଛି, କମ୍ ଦେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ମାଛ ଛଡ଼ା ହବ। ମାଛ ପ୍ରଭୁ ଠିକ୍ ନ ଠିକ୍ରେ ରେ ବାବା ଠିକରୁଛି ଠିକରୁଛି। ଆଉ ଗୋଟେ ମୁଣ୍ଡ ଛାଡ଼ିଦେବା। ବଡ଼ ଡର ଲାଗୁଛି ମାଗ। ଇସ୍, ମାଛ ବାସ୍, ଏଇ ଚାରି ପାଞ୍ଚଟା ମାଛ ହେଲେ ମୋର ହେଇଗଲା। ମୁଁ ଛାଡ଼ିଦେମି, ଏଇଟା ଖାଇଦେବା। ଆଉ କିଛି ନାହିଁ, କିଛି ନାହିଁ, ରେଡ଼ି ଚାଲୁ। ଯାହା ଲାଗୁଛି ଏବେ ହେଇଗଲା ଭଳିଆ ଲାଗୁଛି ତ ମାଛ। ଦେଖାଯାଉ କ'ଣ ହେଉଛି। ନା ପୋଡ଼ିଗଲାଣି ନା କିସ ବେ? ମା ଦେଖି ଦେଖ ତ, ଏଇଟା ହେଇଗଲାଣି ମାଡ଼େ। ଭିଡ଼ିଓରେ ଦେଖ, ହେଇଗଲାଣି ନା କିସ? ଏତେ ପରେ ବି ପଟ ପଟ ଡାକୁଛି ମାଲୋ। ଏ ମାଛ ହେଇଗଲାଣି, ପୋଡ଼ି ତ ହେଇ ଆସିଗଲାଣି। ହେଇ ଆଉ ଥାଉ, ଆଉ ଏବେ କାଢ଼ିଦେଇକି ୟାକୁ ଛେଞ୍ଚିବା। ଆଉ ଏବେ ମାଛ ଭଜା ଶେଷ। ଏବେ ମାଛକୁ ଏବେ ଛେଞ୍ଚା ଯିବ। ମାଛ ଏବେ ପୁରା ଛେଞ୍ଚି ଦିଆଯିବ ସବୁଗୁଡ଼ା। ପୁରା ତାକୁ ପୁରା କୁଡ଼କୁଡ଼ିଆ କରିଦେଇଛି, ମାନେ ପୁରା ତା ଅବସ୍ଥା ନାହିଁ, ପୁରା ବେଣ୍ଡ ବଜେଇ ଦେଇଛି, ପୁରା କାଠି ଭଳିଆ ଭାଙ୍ଗି ଯାଉଛି, କୁରକୁରି ଭଳିଆ। ମାଛ ଯେତିକ ପିଆଜ ତା ଦ୍ୱିଗୁଣା। ତାପରେ ବାକି ରହିଲା ଲଙ୍କା ଦେଇନଥିଲି, ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଏବେ ଦେଇ ଦିଆଯିବ। ତିନିଟା ଲଙ୍କା ଦେଇଛି, ଆଉ ଗୋଟେ ଦିଏ ଯଦି ଲଙ୍କା କମ୍ ହେଇଥିବ। ଏଇ ଚାରିଟା ଏତିକି ଦେଇଛି, ଦେଇଥାଏ। ୟାକୁ ପୁରା ଭଲସେ ପୁରା କୁଟିଦେବା। ମାଛ ପଡ଼ିଯାଉଛି। ମାଛ କୁଟିଦେବା। ମାଛ ଏବେ କୁଟିଦେବା। ମାଛ କୁଟି ଦେଇ ସାରିଲା ପରେ ଏବେ ଖାଇବାକୁ ବସିବା। ଏବେ ପଖାଳ ବାଢ଼ି ଖାଇବାକୁ ବସିବା, ଏକାଥରେ ଦେଖେଇବି। ଏବେ ପଖାଳ ଆଉ ଚଟୁଣି ଆସିଗଲା, ମାନେ ମାଛ ଚଟୁଣି ଭଲ ଲାଗୁଛି। ଏମିତି ବିଲ ରୋଇବାକୁ ଗଲେ ଯେମିତି ଲାଗେ ସେମିତି ଫିଲ୍ ହେଉଛି। ପଖାଳ, ଆହା ହା। ସୁଜିତ ଭାଇ, ଯଦି ବ୍ଲଗ୍ ଦେଖୁଛୁ ତାହେଲେ କେବେ ପଖାଳ ମାଛ ଛେଚା ଟିକେ ଦେ। ଆଉ ବିପେଟ ସରିଗଲେ ଦେବୁ ଭାବୁଛ ସେତେବେଳକୁ ପାଗଲା। ମା ଖାଇତେ ରାତି ଟିକେ ହେଇଯିବ, ମାନେ ଟିକେ ଲେଟ୍ ରହିବେ। ମୁଁ ଖାଇଦେଇ ସବୁ ଜିନିଷ ଧୁଆ ମଜା କରିକି ମୁଁ ରଖିଦେବି। ଏବେ ମୁଁ ଖାଇସାରେ, ଖାଇସାରିଲା ପରେ ବିଛଣା କରିବା, ଦେଖିବି କ'ଣ କରିବା ଗୋଟେ ଦେଖିବା। ଆଉ ନିଜେ ମାଛ ଭାଜି ନିଜେ ମାଛ ଛେଚି ଖାଇବାଟା ବହୁତ ବଢ଼ିଆ। ମାଆକୁ କହିନାହିଁ ବିରିୟାନୀ ଖାଇଛି ବୋଲି, ସେ ଆସିଲେ ତାକୁ କହିବି, ସେ ଆସୁ। ଏବେ ମୁଁ ଖାଇ ଖୁଆଇକି ଆସିଲି। ଆଉ ଆଜି ବହୁତ ଦିନ ପରେ ମ୍ୟାନେଜର ଆମ ଘରକୁ ଆଇଛନ୍। ମ୍ୟାନେଜର ବାହାରୁ ଆଇଛନ୍, କାଲିକି ତାଙ୍କ ସାଙ୍ଗରେ ବ୍ଲଗ୍ କରିବା। ଆଜି ଆଉ ବେଶୀ ଦେଖନି, ଅନ୍ଧାର, ସିଏ ବି ଦେଖାଯାଉନାହାନ୍ତି। ଆଉ ଏବେ ମୁଁ ତମକୁ ଖାସି ଦେଇଛି, ଏବେ ଶୋଇଯିବି। ମାଆଙ୍କ ଆସିଲାକୁ ରାତି 3 ହେବ। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି। ଆହା ହା ହା।